Hello dear students, Jay Jagannath and welcome to our channel Sumant. ସମସ୍ତଙ୍କ ବହୁତ ବଡ଼ ଖୁସି ଖବର, ଯୋଉ ସାରା ପିଲା ୱେଟିଂ ଥିଲା ଏଇ ଜିନିଷକୁ, ଆଜି ସେ ଜିନିଷ ତୁମ ପାଇଁ ନେଇ ଆସିଛି। NMMS exam 2024 ପାଇଁକା ଏକ୍ଜାମ ଦେବା ପୂର୍ବରୁ ବେଟା ନିଜକୁ ଏକ୍ଜାମିନ୍ କରିବାର ଅଛି। କେତେ ସ୍କୋର ରଖୁଛ, କେତେ ମାର୍କ ରଖୁଛ, କେତେ କ୍ୱେଶ୍ଚିନ୍ କେତେ ସମୟରେ କରୁଛ ଆଣ୍ଡ ପ୍ରତିଟି କ୍ୱେଶ୍ଚିନ୍କୁ ତୁମେ କେତେ ସମୟରେ କରୁଛ, ପ୍ରତିଟି କ୍ୱେଶ୍ଚିନ୍ ପ୍ରତି ତୁମର ଆକ୍ୟୁରେସି କେତେ, ଠିକ ଅଛି? ତ ସେଇଥିପାଇଁକା ମୁଁ ତୁମ ପାଇଁ ନେଇ ଆସିଛି NMMS test 1, ଯୋଉଟା one of the best online test ବେଟା ସୁମନ୍ତ ଗୁରୁଜୀ ଆପ୍ଲିକେସନ ହବ। କେମିତି କ'ଣ ଡାଉନଲୋଡ୍ କରିବ, କେମିତି ଟେଷ୍ଟ ଦେବ, ସେ କଥା ତ ବିଲକୁଲ କହିଦେବି। ଆଣ୍ଡ ସେ ଯୋଉ ଟେଷ୍ଟ ରହୁଛି, ତୁମର ଯୋଉ ଯେତେ ସାରା କ୍ୱେଶ୍ଚିନ୍ ବେଟା ତୁମେ ମନେକର 1 number, 2 number, 3 number, 4 number, ଏମିତି ସବୁ ତକ ନମ୍ବର ଅଛି। ମୁଁ ଏଇ ଯୋଉ 1 ନମ୍ବର କ୍ୱେଶ୍ଚିନ୍ ତୁମେ କେତେ ସମୟ ନେଲ, ଫାର୍ଷ୍ଟ ହଉଛି କ'ଣ, କେତେ ଟାଇମ୍ ନେଲ, ଠିକ ଅଛି? ଆଉ ସେଇ କ୍ୱେଶ୍ଚିନ୍ ତୁମର ଆକ୍ୟୁରେସି କେତେ, ଆଉ ଯେତେ ସାରା ପିଲା ଟେଷ୍ଟ ଦେବେ ଓଡ଼ିଶାରୁ, ତାଙ୍କ ଭିତରୁ ତୁମର ବେଟା ର୍ୟାଙ୍କ କେତେ, ବୁଝି ଆସିଲା ତ? ତାଙ୍କ ଭିତରୁ ତୁମର ବେଟା କେତେ ର୍ୟାଙ୍କ କେତେ, ତ ସବୁ ଜିନିଷ ଏଇ ଟେଷ୍ଟ ଦେଲା ବେଳେ ଜାଣିପାରିବ। ଓକେ, ଦେଖ, ତମର 1 ନମ୍ବର ତମେ କେତେ ଟାଇମ୍ ନଉଛ, 2 ନମ୍ବର କଲାବେଳେ କେତେ ଟାଇମ୍ ନଉଛ, 3 ନମ୍ବର କଲାବେଳେ କେତେ ଟାଇମ୍ ନଉଛ, 4 ନମ୍ବର କଲାବେଳେ କେତେ ଟାଇମ୍ ନଉଛ। ତାପରେ ତମେ ଦେଖିପାରିବ ଆକ୍ଚୁଆଲି ଏଇ ଯୋଉ 1, 2, 3, 4 ବେସିକାଲି ଏମିତି କ୍ୱେଶ୍ଚିନ୍ ଅଛି ନା, ଏଇ ଯୋଉ କ୍ୱେଶ୍ଚିନ୍ ମୁଁ କରଉଛି, ଏଇ କ୍ୱେଶ୍ଚିନ୍ ଯୋଉ ମୁଁ କରିଲି, ଏଇ ଟେଷ୍ଟ ଦେଲି, ମୁଁ ଦେଖିବି କୋଉ ସେକ୍ସନ ବା କୋଉ ଟାଇପ୍ର କ୍ୱେଶ୍ଚିନ୍ରେ ମୁଁ ବେଶୀ ସମୟ ନେଉଛି, ବେଶୀ ସମୟ ନେଇକି ତଥାପି ମୋର ଭୁଲ ହେଉଛି, ଆଉ କୋଉ କ୍ୱେଶ୍ଚିନ୍ ସମୟ ନେଇକି ମୁଁ କରିପାରୁଛି, ଠିକ ଅଛି? ଏଇ ଜିନିଷ ତୁମେ କମ୍ପ୍ଲିଟଲି ବେଟା ଜାଣିପାରିବ, ଠିକ ଅଛି? ତା ପୂର୍ବରୁ ତାପରେ ତୁମମାନଙ୍କୁ ନେଇ ଆସିବି କେମିତି ଏକ୍ଜାମରେ ବେଟା ବହୁତ ଭଲ ସ୍କୋର କରିବ, ସେଇ ଜିନିଷ ବେଟା ନେଇ ଆସିବି। ବଟ୍ ଏବେ କହିବି ତୁମେ ଏକ୍ଜାମ କେମିତି ଦେବ ଆଣ୍ଡ ଆ ଦେହରେ କ'ଣ ବେନିଫିଟ୍ ହେବ। ଯୋଉ ଟେଷ୍ଟ ବେଟା, ଏ ଯେ ଟେଷ୍ଟ ଦଉଥିବ, ଏଠି ତୁମର ଟାଇମିଂ ବେଟା ଚାଲୁଥିବ। ଟେଷ୍ଟ ଦେଲା ବେଳେ ତୁମର କ'ଣ ନା ଟାଇମିଂ ଚାଲୁଥିବ, ଆଉ ଯୋଉ ଟାଇମିଂରେ ତୁମେ ଦେଖିପାରିବ ପିଲା କେତେ, ମୁଁ କେତେ ଟେଷ୍ଟ ଦେଲେ ଯେମିତି କେତେ ମାର୍କ ରଖିପାରୁଛି, କେତେ ର୍ୟାଙ୍କରେ ରହିପାରୁଛି, କୋଉ କ୍ୱେଶ୍ଚିନ୍ କେତେ ସମୟରେ କରିପାରୁଛି, ଠିକ ଅଛି? ତାପରେ ତୁମେ ଜାଣିପାରିବ, ତୁମର ଆନାଲିସିସ୍ କରି କ୍ୱେଶ୍ଚିନ୍ ଆନାଲିସିସ୍ କରିପାରିବ। ତାପରେ ତୁମେ ଦେଖିବ ଯେ କ୍ୱେଶ୍ଚିନ୍ ଆନାଲିସିସ୍ କରିବ, ନାଇଁ ବେଟା, ମୋର ଏଇ କ୍ୱେଶ୍ଚିନ୍ରେ ଭାଇ, ମୋର ଏଇ କ୍ୱେଶ୍ଚିନ୍ ଭୁଲ ରହୁଛି, ଏଇ କ୍ୱେଶ୍ଚିନ୍ ମୋତେ ପ୍ରାକ୍ଟିସ୍ କରିବାର ଅଛି, ଠିକ ଅଛି? ତ ଜଲ୍ଦି ଜଲ୍ଦି ଟେଷ୍ଟ ଟାଇମ୍ କେତେ ବେଟା ନା 7 PM ରୁ ବେଟା ଷ୍ଟାର୍ଟ ହେଇଯିବ ଟେଷ୍ଟ ବେଟା, 7 PM ରୁ ଷ୍ଟାର୍ଟ ହେଇଯିବ। ଏ ଟେଷ୍ଟ ତୁମର 22 ତାରିଖ ଯାଏ ବା 22 ତାରିଖ ଏକ୍ଜାମ ଏଟା 21 ତାରିଖ ଯାଏ ରହୁଛି। ଆଉ କେହି ଲେଟ୍ କରନି, ସେ ଟେଷ୍ଟ ଯାଇ ଦିଅ, ଯାହାଫଳରେ ଜାଣିପାରିବ ବହୁତ ସାରା ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, exam oriented question, exam related question, ଯୋଉ ଏକ୍ଜାମ ଉପରେ ହିଟ୍ କରିବା ବେଟା, ଠିକ ଅଛି? ଜଲ୍ଦି ଯାଇକି ଟେଷ୍ଟ ଦିଅ। ଟେଷ୍ଟ କେମିତି ଦେବ ତା ପ୍ରୋସେସ୍ ବିଲକୁଲ କହିଦେଉଛି। ଓକେ, ଆଣ୍ଡ ସମସ୍ତେ କହୁଛି ଟେଷ୍ଟ ବହୁତ ହେଲ୍ପଫୁଲ୍ ହବ। ଓକେ, thank you. ଚାଲ ଏବେ ଦେଖିବା ଟେଷ୍ଟ କେମିତି ଦବ ତମେ।
ସୋ ଫାଷ୍ଟ ନିଜର ମୋବାଇଲ ପ୍ଲେ ଷ୍ଟୋରକୁ ଯିବ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବ ସୁମନ୍ତ ଗୁରୁଜୀ। ଦେଖ, ମୁଁ ଏଠି ସର୍ଚ୍ଚ କରିଦେଉଛି SU। ଦେଖ, ଆସିଗଲା ସୁମନ୍ତ ଗୁରୁଜୀ। ଏଠି ମାରିବି, ମାରିଲା ପରେ ଦେଖ ଆସ ସୁମନ୍ତ ଗୁରୁଜୀ ଓପନ୍ ଅଛି। ଏଇଟା ତୁମର ଯଦି ଓପନ୍ ତୁମେ ଇନଷ୍ଟଲ୍ କରିନ, ଏଠି ଇନଷ୍ଟଲ୍ କରିବ ଫାଷ୍ଟ, ଠିକ୍ ଅଛି? ତାପରେ ଓପନ୍ ମାରିବ and then go to the ଏଇ ଇଣ୍ଟରଫେସ୍ ଆସିବ। ସେ login the WhatsApp and use another method. ମୁଁ ଏଠି ଟ୍ରକ୍ ୟୁଜ୍ ଆନାଦର ମେଥଡ଼ ମାରିଲା ପରେ ଦେଖ, ମୋ ନମ୍ବର ଆସିବ ଏଠି। ତ ମୁଁ ଏଇଠି ମୋର ଏଇ ନମ୍ବର ମନେକର ଏଠି ଟଚ୍ କଲି। ଯଦି ଏଇ ନମ୍ବର ନୁହଁ, ତୁମେ ସେଠି ତୁମ ନମ୍ବର ଟାଇପ୍ କରିପାରିବ, ଠିକ୍ ଅଛି? OTP automatic ନେଇଯିବ, ଟିକେ ଜଷ୍ଟ ୱେଟ୍ କର। ଦେଖ, OTP ଆସିଲା, ଅଟୋମେଟିକ୍ ନେଇଗଲା। ତାପରେ ଦେଖ, ଏମିତି ଆପ୍ଲିକେସନ୍ ଓପନ୍ ହେଇଯିବ, ଠିକ୍ ଅଛି? ଟେଷ୍ଟ ବିଲକୁଲ ଫ୍ରିରେ ତୁମକୁ ମିଳିବ। କେମିତି ଟେଷ୍ଟ ଦେବ, କାରଣ ଏଇ ଟେଷ୍ଟ ଜାଣିପାରିବ ତ କେତେ ସ୍କୋର, କେତେ ମାର୍କ ରଖୁଛ। ଦେଖ, ଏମିତି ମୁଁ ଥ୍ରୀ ଲାଇନ୍, ଦେଖ ଏଇଠି ଦେଖ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ ଟଚ୍ କଲି, ଏଇଟା ଆସିବ ଫ୍ରି ମେଟେରିଆଲ୍। ଦେଖ, ଫ୍ରି ମେଟେରିଆଲ୍ ଟଚ୍ କରିବି, ଟେଷ୍ଟ ଦେଖ, ଟପ୍ ରାଇଟ୍ କର୍ଣ୍ଣର ଟେଷ୍ଟ ଅଛି, ଟେଷ୍ଟ କଲ୍ କଲି, NMMS 2025 test 1, ବାସ୍ ଏଇଠି ମାରିଲ NMMS test 1, ଏଇଠି ଟଚ୍ କରିବ। ଏଇଠି ଦେଖ ଲେଖୁଛି "Your content is locked, your content is locked." 7 PMରେ unlock ହେବ, କାରଣ 7 PM test start ହେବ। ଦେଖିବ ତୁମର କେତେ ର୍ୟାଙ୍କ ରହୁଛି, କେତେ କ୍ୱେଶ୍ଚିନ୍ କରିପାରୁଛ, କେତେ ଲେଭେଲ୍ ରହୁଛି, ଆକ୍ୟୁରେସି କ'ଣ। ତ ଯଦି କରିଦେଉଛ, ଜାଣିପାରୁଛ ତୁମେ NMMS first clear କରିପାରିବ। Okay, so thank you.